ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। କରୋନା କଟକଣା ଯୋଗୁଁ ରାଜ୍ୟର ବିଭିନ୍ନ ଶୈବପୀଠ ଖାଁ ଖାଁ। ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଶୁଭୁ ନାହିଁ ବୋଲବମ୍ ଡାକ। ଖାଁ ଖାଁ ରହିଛି ପୁରା ପରିବେଶ। କରୋନା ପାଇଁ 2 ବର୍ଷ ହେଲା ବୋଲବମ୍ ଭକ୍ତ ଜଳଲାଗି କରିବାରୁ ବଞ୍ଚିତ ରହୁଛନ୍ତି। ସାଧାରଣ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର କଟକଣା ଲାଗୁ କରିଛନ୍ତି। ଶ୍ରାବଣ ମାସରେ କାଉଡ଼ିଆ ବିଭିନ୍ନ ଧାର୍ମିକ ସ୍ଥଳ ସହ ଜଳାଶୟରୁ ପାଣି ନେଇ ଶିବ ମନ୍ଦିର ଯାଇ ଜଳଲାଗି କରନ୍ତି। ଗତବର୍ଷ କୋଭିଡ ପାଇଁ କଟକଣା ଲାଗିଥିଲା। ଚଳିତ ବର୍ଷ ମଧ୍ୟ ସେହି କଟକଣା ଲଗାଇଛନ୍ତି ସରକାର। ପୀଠକୁ ଆସୁଥିବା କିଛି ଭକ୍ତ ଠାକୁରଙ୍କ ଦର୍ଶନ କରିନପାରି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି।
ଅନୁଯାୟୀ ସଂକ୍ରାନ୍ତି କଳାରେ ଆଜି ପ୍ରଥମ ସୋମବାର। ଏ ପ୍ରଥମ ସୋମବାରରେ ଆଜି ହଜାର ହଜାର ଭକ୍ତ ପୀଠକୁ ଆସିଥାନ୍ତେ, ମହାପ୍ରଭୁଙ୍କ ଉପରେ ଜଳାଭିଷେକ କରିଥାନ୍ତେ ଆଉ ବୋଲବମ୍ ଧ୍ୱନିରେ ଏ ସାରା ପରିବେଶ ଆଜି ପ୍ରକମ୍ପିତ ହୋଇଥାନ୍ତା। ଆଜି ଆହାକାର ରଡ଼ି ଓଙ୍କାର ଧ୍ୱନିରେ ଏ ପୀଠ ଆଜି ଯେମିତି ଭରି ଉଠୁଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ମନ୍ଦିର ପରିବେଶ ଖାଁ ଖାଁ ରହିଛି।
ତ ଭଗବାନଙ୍କୁ ଦର୍ଶନ କରିପାରିଲୁନି, ପହଡ଼ ପଡ଼ୁଛି, ଆଉ କ'ଣ କହିବୁ? ବାହାରୁ ବାହାରୁ ଜୁହାର ହେଇକି ବାହାରୁ ମୁଣ୍ଡିଆ ମାରିକି ଯାଉଛୁ, ଆଉ କ'ଣ କହିବୁ?